ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇର ଅନ୍ୟ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ରଖିଛି କ'ଣ ନା ମହୁନାଡ଼ ବା ଯେଉଁ ପଦ୍ମନାଡ଼ କୁହନ୍ତି, ସେଇ ପଦ୍ମନାଡ଼ର ଗୋଟେ ରୋଷେଇ। ତ ଏଇଟା ମଧ୍ୟ ଖାଣ୍ଟି ଓଡ଼ିଆ ଘରର ଖାନା। ତାକୁ କିପରି ପ୍ରସ୍ତୁତ କରାଯାଏ, ଆ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ପଦ୍ମନାଡ଼ ବା ମହୁନାଡ଼। ଆପଣଙ୍କୁ ବଜାରରେ ଏହା ସବୁ ସୁବିଧାରେ ମିଳିଯିବ। ତ ଆକୁ ନେଇକି ମୁଁ ପ୍ରଥମେ କ'ଣ କରିଛି ନା କାଟି ଦେଇଛି ଛୋଟ ଛୋଟ କରିକି ଏବଂ ପ୍ରେସରରେ 3ରୁ 4ଟା ସିଟି ଦେଇକି ଅଳ୍ପ ଟିକେ ଲୁଣ ପକାଇକି ସିଝେଇ ଦେଇଛି। ତ ଆକୁ ବନେଇବା ପାଇଁ ଆମକୁ କ'ଣ ଦରକାର? ଦେଖନ୍ତୁ, ଅଦା ରସୁଣକୁ ମୁଁ ରଖିଛି। ଆକୁ ଆପଣ ଛେଚିକି ହେଉ କିମ୍ବା ବାଟିକି ହେଉ ପ୍ରୟୋଗ କରିପାରିବେ। ତା ସହିତ ଲୁଣ, ହଳଦୀ ଏବଂ ମସଲା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଥିରେ ମିଶାଇ ଦେଇଛି, ବେସନ ଏବଂ ଚାଉଳର ଚୁନା। ତ ଏସବୁକୁ ଆମେ କ'ଣ କରିବା ନା ଏସବୁକୁ ଆମେ ମିକ୍ସ କରିଦେବା। ମିକ୍ସ କରିଦେଇକି ଅଦା ରସୁଣକୁ ଛେଚିକି ହେଉ କିମ୍ବା ବାଟିକି ହେଉ ଏଥିରେ ଦେଇଦେବା। ଏଇ ଲୁଣ, ମରିଚ, ମସଲା, ହଳଦୀ ଆକୁ ଦେଇଦେବା। ଦରକାର ପଡ଼ିଲେ ଆପଣ ଏଥିରେ କ'ଣ କରିବେ ନା ସ୍ୱାଦ ପାଇଁ ରାଶି ମଧ୍ୟ ଟିକେ ପକାଇ ପାରିବେ ଏବଂ ଟୁକୁରା ଟୁକୁରା କରିକି ପିଆଜ ମଧ୍ୟ ପକାଇ ପାରିବେ, ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ପକାଇକି ଆକୁ କ'ଣ କରିବା ନା ଆମେ ତାୱାରେ ଭାଜିବା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆମର ମହୁନାଡ଼ ତାୱା ଭଜା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ବେସନ, ଚାଉଳ ଚୁନା, ଅଦା ରସୁଣ, ଅଳ୍ପ ଟିକେ ରାଶି, ଏସବୁ ହଳଦୀ, ଲୁଣ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ଏସବୁ ନେଇଥିଲି। ଏସବୁ ମୁଁ କ'ଣ କରିଛି ନା ମୋର ମହୁନାଡ଼ରେ ମୁଁ ମିକ୍ସ କରିଦେଇଛି। ବର୍ତ୍ତମାନ ଏବେ ସମୟ ଆସୁଛି କ'ଣ ନା ଆକୁ ଭାଜିବା। ଚାଲନ୍ତୁ, 2 ଚାମଚ ତେଲ ପକାଇଦେଲି। ବର୍ତ୍ତମାନ ମୁଁ ଏସବୁ କ'ଣ କରିବି ନା ପକାଇଦେବି। କେହି କେହି କ'ଣ କରନ୍ତି ନା ଛାଣିକି ଆକୁ ବହୁତ ଦିନ ଏଇଥିରେ କ'ଣ କରନ୍ତି ନା କେବଳ ମହୁନାଡ଼କୁ ସିଝେଇ ଦିଅନ୍ତି। ସିଝେଇ ଦେଇକି ଏଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ବାସ୍ ଏତିକି ପକାଇକି କ'ଣ କରନ୍ତି ନା ତାକୁ ଗୋଳେଇ ଦିଅନ୍ତି। ଗୋଳେଇକି ତେଲରେ ଛାଣିକି ଡବାରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଆକୁ ବ୍ୟବହାର କରିଥାନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ପକାଇଦେଲି, ତେଲ ଆମର ପଡ଼ିଛି। ତ ଆକୁ ଟିକେ ଘାଣ୍ଟିବା, ଏପଟ ସେପଟ କରିବା ଏବଂ ସ୍ଲୋ ଜାଳରେ ବହୁତ ସମୟ ଭାଜିବା ପାଇଁ ଛାଡ଼ି ଦେବା। ଦେଖନ୍ତୁ, ଭାଜି ହେଉଛି ଆମର ମହୁନାଡ଼ ଗୁଡ଼ିକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ମହୁନାଡ଼ ଭଜା ପୁରା ହେଇଯାଇଛି। ତ ବର୍ତ୍ତମାନ ରହିଲା ଟେଷ୍ଟ କରିବା ଟାଇମ୍। ମୁଁ ତ ମୋ ଘରେ ଟେଷ୍ଟ କରିବି, ଆପଣ ମଧ୍ୟ ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆର ସ୍ୱାଦ କେମିତି ଲାଗିଲା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କ'ଣ କରନ୍ତୁ ନା ନିଜ ଘରେ ବନାନ୍ତୁ ଏବଂ ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ।